ଗାଇସ୍, ଇଏ ହେଉଛି ନରାଜ ପାଖରେ ଗୋଟେ ଘର, ଯାହାକି ଏଇଟା ନୂଆ ହେଇଛି, ବଟ୍ I don't know ଏଇଟା କ'ଣ। ତ ଏଇଟା ହେଉଛି ନରାଜର ମନ୍ଦିର। ସୋ ଆଜ ୟୁଜୁଆଲ୍ ଆପଣମାନେ ଜାଣିଛନ୍ତି। So yeah, welcome back to my channel and good morning all of you. ତ ଆକ୍ଚୁଆଲି ନରାଜରୁ ମୁଁ ପୁରା ଏକା ଆସିଛି ଆଣ୍ଡ ନିଜକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଷ୍ଟାର୍ଟ କରିବି। ଆଣ୍ଡ ବିଶ୍ୱାସ କରନ୍ତୁ, ନରାଜରେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଆଣ୍ଡ ବର୍ଷା ବି ପ୍ରବଳ। ତ ଆପଣମାନେ ଆବାଜ ବି ଶୁଣିପାରୁଥିବେ। ତ ମୋତେ ଗାଡ଼ି ଜଲ୍ଦି ଜଲ୍ଦି ଚଲେଇବାର ଅଛି, କାହିଁକିନା ବର୍ଷା ପ୍ରବଳ ହେଇଗଲାଣି, ମୋ ଗାଡ଼ି ଓଦା ହେଇଛି। ମୁଁ କ'ଣ କରିବି ଆପଣଙ୍କୁ ଦେଖିପାରିବି। ଏବେ ଏମିତି ସୁନସାନ ଜାଗାରେ ମୁଁ ଅଛି ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ଆଣ୍ଡ ଏପଟେ ପ୍ରବଳ ବର୍ଷା ହେଉଛି ଆଣ୍ଡ ରାଇଟ୍ ଆଣ୍ଡ ଲେଫ୍ଟ ସାଇଡ଼୍ରେ ବି ପ୍ରବଳ ବର୍ଷା ହେଉଛି, ଯାହାକି ଏଇଟା ନରାଜ ଗଲାବେଳେ ଗୋଟେ ସୁନସାନ ରାସ୍ତା। ସୋ ଏମିତି ପଳେଇ ଆସିଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ସୋ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସୋ I Hope ଦେଖ, ଗୋଟେ ଗାଡ଼ି ପଳେଇ ଆସିଲା ପରେ ଆଣ୍ଡ ପ୍ରାୟ ସୋ ଗାଇସ୍, ଏବେ ମୁଁ ନିଜେ ନିଜେ ଗାଡ଼ି ଚଲାଉଛି ଆଣ୍ଡ ବିଶ୍ୱାସ କରନ୍ତୁ, ମୋତେ ବହୁତ ହି ବଢ଼ିଆ ଲାଗୁଛି। See, and I love myself. यार, ବିଜୁ ପଟ୍ଟନାୟକ ପାର୍କ ଆସିଥିଲି, but see, this is Biju Patnaik Park. ଗୋଟେ ମାଆଙ୍କ ମନ୍ଦିର, ଯାହାକି ନରାଜ ଗଲାବେଳେ ଜଙ୍ଗଲ ପାଖରେ ଗୋଟେ ମାଆଙ୍କ ମନ୍ଦିର ପଡ଼ିଥାଏ। ତ ସୁନସାନ ରାସ୍ତା ଆଣ୍ଡ ଏପଟେ ବି ଦେଖିପାରୁଥିବେ ଆଣ୍ଡ ଏପଟେ ସାଇଡ଼୍ରେ ବି ତ କେହି ବି ନାହାନ୍ତି, କେବଳ ମୁଁ ହିଁ ଏକା ଆସିଛି। ଆଣ୍ଡ ହଁ, ସୋ ନରାଜ ପାଖକୁ ଆସିଥିଲି, ବଟ୍ ବିଶ୍ୱାସ କରନ୍ତୁ, ପୁଣି ଆଉଥରେ ବର୍ଷା ହେଲା। ପୁଣି ଯିବାର ଅଛି ମୋତେ ପୋଲ ପାଖକୁ ଆଣ୍ଡ ପୋଲ ପାଖରେ ଆପଣମାନଙ୍କୁ ଯିବି, ଦେଖେଇବି କ'ଣ କରୁଛି କ'ଣ। यार, कितना बारिश हो रही। ସୋ ଗାଇସ୍, ଏବେ ବର୍ଷାରେ ମୁଁ ଭିଜୁଛି। ଆଜି ପୁରା ମନ ଖୋଲିକି, ବିଶ୍ୱାସ କରନ୍ତୁ, ଆଜି ପୁରା ମନ ଖୋଲିକି ସୁନସାନ ରାସ୍ତାରେ ପୁରା ବର୍ଷାରେ ନାଚିଛି, ଭିଜିଛି, ପୁରା ଏନ୍ଜୟ କରିଛି। ଆଣ୍ଡ ମୋତେ ବିଶ୍ୱାସ କରନ୍ତୁ, ଏଲୋନ୍ ରହିବା, ଏକା ରହିବା ବହୁତ ହି ଖୁସି ଲାଗେ। ଆଣ୍ଡ ଆଜି କ'ଣ ମୁଁ ଆଗରୁ ବି ଫିଲ୍ କରିଦେଇଥିଲି। ସୋ ମାଇ ହାପିନେସ୍ ଅଛି ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ, ଆଉ ଗୋଟେ ଜାଗାରେ ଏନ୍ଜୟ କରିବା। ନରାଜ ଯେଉଁ ପୋଲ ବ୍ରିଜ୍ ପାଖକୁ ଯାଇଥିଲି, ବହୁତ ବର୍ଷା ହେଲା ଆଣ୍ଡ ମୋ ମୁଣ୍ଡ ବି ବଥେଇଲା, ତ ମୁଁ ଫେରିକି ପଳେଇ ଆସିଲି। ଆଉ କିଛି କିଛି ଭଲ ହିଁ ଲାଗିଲାନି, ବଥେଇଲା। ନରାଜ ଯାଇଥିଲି, ପ୍ରବଳ ବର୍ଷା ହେଲା, ତାର ମୁଣ୍ଡ ପ୍ରବଳ ବଥେଇଲା, ମୁଁ ଫେରିକି ପୁଣି ପଳେଇ ଆସିଲି ଏଇ ଜାଗାକୁ। ପୁଣି ଏବେ ମୋତେ ଘରକୁ ଯିବାର ଅଛି ଆଣ୍ଡ ଚାହା ପିଇବା ଟିକେ ଅଛି ରାସ୍ତାରେ ଆଣ୍ଡ ଭୋକ ବି ଜୋର ଲାଗିଲାଣି। ସୋ ଚାଲନ୍ତୁ। ଆଣ୍ଡ ଗାଇସ୍, ସୋ ଇଏ ହେଉଛି ନରାଜର ଫେମସ୍ ଚା। ତ ଆପଣମାନେ ଆଜି ଯେଉଁ ଜାଣିଛନ୍ତି। ସୋ ରାସ୍ତାରେ ଏବେ ଦେଖାଗଲା ମକା ଆଣ୍ଡ ବିଶ୍ୱାସ କରନ୍ତୁ, ଏତେ ଜୋର ଭୋକ ଲାଗୁଥିଲା, ତ ରାସ୍ତାରେ ମୁଁ ବର୍ଷାରେ ଓଦା ଆସିଲା ପରେ ମକା ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ସୋ ଇଏ ହେଉଛି ଜୋବ୍ରା ପାଖରେ ଗୋଟେ ସୁନ୍ଦର ନଦୀ। ତ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି ନଦୀ ପାଖରେ। ରାସ୍ତାରେ ଗଲାବେଳେ ଯେଉଁ ଆମର ଯେଉଁ ଜୋବ୍ରା ବାଟ ଦେଇକି ଗଲାବେଳେ ଏଇଠି ଗୋଟେ ରାସ୍ତା ପଡ଼ିବ, ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ସେଇଠି ପାଣି ତ ପ୍ରବଳ, ବହୁତ ହି ପାଣି ରାସ୍ତା ପାଖରେ। ଏଇଠି ମନ୍ଦିର ଅଛି, ଠାକୁର ମନ୍ଦିର, ଆଣ୍ଡ ଏପଟେ ଠାକୁରଙ୍କ ଗଛ। ସୋ ଏପଟେ ହେଉଛି ଭ୍ୟୁ, ମୁଁ ଆପଣମାନଙ୍କୁ ଦେଖେଇବି, ୱେଟ୍। ହେଉଛି ଭ୍ୟୁ ଅଫ୍ the but ଆପଣମାନେ ଦେଖିପାରୁଥିବେ, ମୋତେ ତ ଭାରି ଡର ଲାଗୁଛି, ପାଣି ପ୍ରବଳ। ଏଇ ନଦୀଟା ହେଉଛି ମହାନଦୀ। ସୋ ମହାନଦୀର ଭ୍ୟୁ ଆଣ୍ଡ ସହିତ ଏଇ ଠାକୁରଙ୍କର ମୂର୍ତ୍ତି ଅଛି ଆଣ୍ଡ ଏପଟେ ସାଇଡ଼୍ରେ ମା ବାବାଙ୍କର ମୂର୍ତ୍ତି। ଆଣ୍ଡ ବିଶ୍ୱାସ କରନ୍ତୁ, ବଢ଼ିଆ ଲାଗୁଛି। ଏବେ ଟିକେ ବସିଗଲି ଆଣ୍ଡ ଆପଣମାନେ ତ ଜାଣିଛନ୍ତି। ଆଣ୍ଡ ଏବେ ମୁଁ ଟିକେ ବସିଗଲି, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏଇ ଠାକୁର ଅଛନ୍ତି, ମୁଁ ଯୁଆଡ଼େ ଗଲେ ଠାକୁର ଠାକୁର, ତ ବହୁତ ଖୁସି ଲାଗେ ମୋତେ। ଆଣ୍ଡ ଭଗବାନ ମୋତେ ଚାହୁଁଥିଲେ ଏଇଠି ବସିବା ପାଇଁ, ସୋ ଏଇଠି ବସିଗଲି। ଆଣ୍ଡ ସେପଟ ସାଇଡ଼୍ ଦେଖାଉଛି ଆପଣମାନଙ୍କୁ ଲୋକ ମାଛ କେମିତି ଧରୁଛନ୍ତି। ଏ ହେଉଛି ସେ ନଦୀ ଆଣ୍ଡ ସେଇଠି ଦେଖନ୍ତୁ କେତେ ଲୋକ, ଏଇଠି ଲୋକ ଦେଖୁଥିବେ କେତେ, ଏଇଠି ଲୋକମାନେ ମାଛ ଧରୁଛନ୍ତି। ସୋ ଏଇଠି ଲୋକ ମାଛ ଧରୁଛନ୍ତି, ବସିଯାଇଛି। ଆଣ୍ଡ ଏପଟେ ଭ୍ୟୁ ଦେଖୁଥିବେ ଆପଣମାନେ, ବହୁତ ହି ବଢ଼ିଆ ଲାଗୁଛି। ଭ୍ୟୁ ତ ଯେତିକି ଭଲ ଲାଗୁଛି। ଆଣ୍ଡ ଗାଇସ୍, ଯେତେବେଳେ ନରାଜ ଯାଇଥିଲି, ନରାଜର ପ୍ରାୟ ଜାଗା ମୁଁ ବୁଲି ପାରିଲିନି, ଏଥିପାଇଁ ବର୍ଷା ପ୍ରବଳ ହେଉଥିଲା ଆଣ୍ଡ ମୁଣ୍ଡ ବଥାଉଥିଲା। ତ ନରାଜର ଫେଭରେଟ୍ ଚାହା ଫେଭରେଟ୍, ତ ଚା ପିଇଲି ଆଣ୍ଡ ମକା ବି ରାସ୍ତାରେ ଆଇଲି ଖାଇଲେ, ଆପଣମାନେ ଦେଖିଥିବେ। ଆଣ୍ଡ ତାପରେ ଏବେ ଏଇଠିକି ବସିଲା ପରେ ପୁଣି ଘରକୁ ପଳେଇବି, କାହିଁକିନା ବେଶୀ ଆଉ ଭଲ ଲାଗୁନି ମୋତେ। ତ ମୋତେ ନିଦ ବି ଲାଗିଲାଣି, ମୁଣ୍ଡ ବଥେଇଲି ଆଣ୍ଡ ଥକା ବି ହେଇଗଲାଣି। ସୋ ଯିବାର ଅଛି ଘରକୁ। ଏବେ ଟିକେ ରିଲାକ୍ସ କରିସାରିଲା ପରେ ମୁଁ ଆପଣମାନଙ୍କୁ ଲାଇଫ୍ରେ କେବେ ବି କାହାକୁ ଭରସା କରିବନି। ଆଣ୍ଡ ହଁ, କେବେ ଏକ୍ସପେକ୍ଟ ରଖିବନି କାହାଠୁ, କାହିଁକିନା ଆପଣମାନେ ଭାବିଥିବେ ଗୋଟେ, ଆପଣମାନଙ୍କ ସହିତ ହେବ ଗୋଟେ। ଆଣ୍ଡ ଆପଣମାନେ ଭାବୁଥିବେ ଏଇ ଲୋକଟା ମୋ ପାଇଁ ପୁରା ବେଷ୍ଟ ଆଣ୍ଡ ଇଏ ମୋର ଭଲ ଫ୍ରେଣ୍ଡ। ବିଶ୍ୱାସ କରନ୍ତୁ, ସେ ହିଁ ସବୁଠାରୁ ଧୋକା ଦେବ। ସୋ ଲାଇଫ୍ରେ ଏକା ରହିବାକୁ ଶିଖିବନ୍ତୁ ଆଣ୍ଡ ଲାଇଫ୍ରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ସେଇଟା ହେଉଛି best life, and enjoy your day and every second. And every ସେକେଣ୍ଡରେ ବି ଆପଣମାନଙ୍କୁ ଦୁଃଖ ଆସିପାରେ, ତ ଆପଣମାନେ ଏଭ୍ରି ସେକେଣ୍ଡରେ ବି ଆପଣମାନଙ୍କୁ ନିଜକୁ ନିଜେ ପୁରା ଷ୍ଟ୍ରଙ୍ଗ ଭାବେ ରହିବାକୁ ଚେଷ୍ଟା କରନ୍ତୁ। ସୋ ଇଏ ଏଇଠି ବସିଲା ପରେ, ରିଲାକ୍ସ ହେଲା ପରେ ଏବେ ଘରକୁ ଯିବାର ଅଛି। ସୋ ବାଏ ବାଏ ଟ୍ରି ଆଣ୍ଡ ସମସ୍ତଙ୍କୁ। ସୋ ଏବେ ଚାଲ ଘରକୁ ଯିବା। I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ। So do like, share, subscribe କରିବାକୁ ଜମା ବି ଭୁଲିବେନି, and thank you so much watching my vlog.